ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 14 ଏପ୍ରିଲ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବର୍ଷୁଛି ନିଆଁ, ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ହେଉଛି। ଗ୍ରୀଷ୍ମର ପ୍ରାରମ୍ଭରୁ ଦାଉ ସାଜୁଛି ଖରା। ଦିନକୁ ଦିନ ଯାଜପୁର ଜିଲ୍ଲାର ପାରଦ ବଢ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲା ନଯିବା ସାଧାରଣ ଲୋକଙ୍କ ଅସନ୍ତୋଷକୁ ବଢ଼ାଇଛି। ଅନ୍ୟପଟେ ଅଂଶୁଘାତର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ବେଳେ କହୁଛି। ଯାଜପୁର ଜିଲ୍ଲାର ଗ୍ରୀଷ୍ମ ପ୍ରାରମ୍ଭରୁ ହିଁ ତାତି ରୌଦ୍ର ରୂପ ଧାରଣ କଲାଣି। ପ୍ରତିଦିନ ପାରଦ ଉପରମୁହାଁ ହେଉଥିବା ବେଳେ ଦିନ 10ଟା ପରେ ଘରୁ ଗୋଡ଼ କାଢ଼ିବାକୁ ମୁସ୍କିଲ ହୋଇପଡ଼ୁଛି। ମଧ୍ୟାହ୍ନ ହେଲେ ବଜାର ଘାଟ ପୁରା ଶୂନଶାନ। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କ ଯନ୍ତ୍ରଣାକୁ ଦ୍ୱିଗୁଣ କରିଦେଇଛି। ନିଜକୁ ରକ୍ଷା କରିବା ପାଇଁ ଲୋକେ ଛତା ଏବଂ ଗାମୁଛାର ସାହାରା ନେଉଛନ୍ତି। ଅନ୍ୟପଟେ ଗରମ ବଢ଼ୁଥିଲେ ମଧ୍ୟ ଜିଲ୍ଲାର କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇନି ଏବଂ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ପଇଡ଼ ଦୋକାନ, ଆଖୁରସ ଦୋକାନ ଭିଡ଼ ଜମାଉଛନ୍ତି। ଯାଜପୁର ସହରରେ ବିଶ୍ରାମାଗାର ନାହିଁ। ବାହାରୁ ଆସୁଥିବା ଲୋକେ, ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ାରୁ ମେଡ଼ିକାଲ ଆସୁଥିବା ଯାତ୍ରୀମାନେ ଏଣେତେଣେ ବସୁଛନ୍ତି। ସେପଟେ ଅଂଶୁଘାତରୁ ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ସିଡିଏମ୍ଓ। ଯାଜପୁରରେ ଜାରି ରହିଥିବା ଗ୍ରୀଷ୍ମପ୍ରବାହ ଆଗକୁ ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। ତେଣୁ ସତର୍କ ରହିବା ସହ ପ୍ରଶାସନ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ସହ ଅନ୍ୟାନ୍ୟ ବନ୍ଦୋବସ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ସ୍ୱାମୀ ସାଜିଲା ସଇତାନ, ସ୍ତ୍ରୀକୁ ମାରି ପାଇଖାନା ଟାଙ୍କିରେ ପୋତିଦେଲା ସ୍ୱାମୀ। ଯିଏ ସାତ ଜନ୍ମର ସାଥୀ ହେବାର ଶପଥ ନେଇଥିଲା, ସିଏ ହିଁ ସାଜିଲା ଯମଦୂତ। ମଦ ନିଶାରେ ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ପାଇଖାନା ଟାଙ୍କି ଭିତରେ ଶବକୁ ଲୁଚାଇ ରଖିଥିଲା ସ୍ୱାମୀ। କିନ୍ତୁ 4 ବର୍ଷର ନିଷ୍ପାପ ପୁଅ ଆଗରେ ଖୋଲିଦେଲା ବାପାର କଳା କାରନାମା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜାଡ଼େଗାଁ ପଞ୍ଚାୟତର ବରଗାଁରୁ ଆସିଛି ଚାଞ୍ଚଲ୍ୟକର ଖବର। ମଦ ନିଶାରେ ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ସୈତାନ ସ୍ୱାମୀ। ଏବଂ ମଧ୍ୟାହ୍ନ ଶନିବାର ଦିନ ସୁଭାଷ ଗଣ୍ଡ ଏବଂ ତାଙ୍କ ସ୍ତ୍ରୀ ମନରେ ଅନେକ ଗଣ୍ଡ ବାହାଘରକୁ ଭୋଜିରୁ ଫେରିଥିଲେ ଏବଂ କୌଣସି ଏକ ପାରିବାରିକ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗ ସୁଝାଇବାକୁ ଯାଇ ସୁଭାଷ ନିଜ ପିଲାଙ୍କ ସମ୍ମୁଖରେ ହିଁ ମନେଇଙ୍କୁ ହତ୍ୟା କରିଥିଲା। ଆଉ ହତ୍ୟାକୁ ଲୁଚାଇବାକୁ ଏବଂ ରାତ୍ରିରେ ସ୍ତ୍ରୀର ଶବକୁ ଘରର ପଛପଟ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ଏବଂ ରବିବାର ସକାଳୁ ସ୍ତ୍ରୀ କେଉଁଆଡ଼େ ପଳାଇଛି କହି ଗାଁ ଲୋକଙ୍କ ଆଗରେ ନିଖୋଜ ନାଟକ କରିଥିଲା ସୁଭାଷ। ଗାଁ ଲୋକଙ୍କ ସନ୍ଦେହ ବଢ଼ିବାରୁ ସେମାନେ ପଚରାଉଚରା କରିଥିଲେ। ଏହି ସମୟରେ 4 ବର୍ଷର ସାନ ପୁଅ ସମସ୍ତଙ୍କ ସାମ୍ନାରେ କହିଥିଲା ସେଦିନ ରାତିର ଲୋମଟଙ୍କୁରା କାହାଣୀ, କେମିତି ବାପା ମାଆକୁ ମାରି ପାଇଖାନା ଟାଙ୍କିରେ ପକାଇ ଦେଇଥିଲା। ଶିଶୁଟିର ଏହି କଥା ଶୁଣି ଗାଁ ଲୋକ ସ୍ତବ୍ଧ ହୋଇଯାଇଥିଲେ। ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରୁ ମନେଇ ଗଣ୍ଡଙ୍କ ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତକୁ ହେଫାଜତକୁ ନେଇଛି। ଅଖା ଭିତରୁ ମିଳିଲା ନରକଙ୍କାଳ, ଡିଏନ୍ଏ ପରେ ସ୍ପଷ୍ଟ ହେବ ପରିଚୟ। ଅଖା ଭିତରୁ ଏକ ଆଶ୍ଚର୍ଯ୍ୟ ଭାବରେ ମିଳିଛି ଏବଂ ନରକଙ୍କାଳ। ଚନ୍ଦକା ଥାନା ଅନ୍ତର୍ଗତ ବାରଙ୍ଗପୁରୀ କେନାଲ ଷଣ୍ଢପୁର ନିକଟରେ ମିଳିଛି ନରକଙ୍କାଳ। ଘଟଣାସ୍ଥଳରେ ଚନ୍ଦକା ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଜଣେ ବ୍ୟକ୍ତି ଶୌଚ କରିବାକୁ ଯାଇଥିବା ବେଳେ ଏକ ଅଖା ବ୍ୟାଗ ଭିତରେ କଙ୍କାଳ ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲା। ପରେ ଖବର ଚାରିଆଡ଼େ ଖବର ପ୍ରଚାରିତ ହେବା ପରେ ଏବଂ କଙ୍କାଳ ଖପୁରୀ ଅଂଶ ଅସ୍ତ୍ରୋପଚାର ହୋଇଥିବା ଏବଂ ଦାଗ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ନରକଙ୍କାଳ କେବେଠାରୁ ପଡ଼ିଲାଣି ଏବଂ କାହାର ଡିଏନ୍ଏ ସ୍ପଷ୍ଟରୁ ଜଣାପଡ଼ିବ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସମ୍ପୃକ୍ତ ଅନଲାଇନ୍ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ଚଢ଼ାଉ। ପରୀକ୍ଷା ସ୍କାମର ସିବିଆଇର ବଡ଼ ଆକ୍ସନ। ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ଫେରାର ଦୁଇ ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କ ସହ ସମ୍ପୃକ୍ତ ଅନଲାଇନ୍ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ପ୍ରଥମ ଚଢ଼ାଉ। ଟେକ୍ନୋ ସ୍କୁଲ କ୍ୟାମ୍ପସ ଭିତରେ ଚାଲିଛି ଏହି ଚଢ଼ାଉ। ପ୍ରାୟ 20 ଜଣ ସିବିଆଇ ଟିମ୍ ଓ ପ୍ରମାଣ ସଂଗ୍ରହ ପାଇଁ ବ୍ୟାପକ ତଦନ୍ତ କରୁଛନ୍ତି। ସ୍କାମ ସହ ସମ୍ପୃକ୍ତ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ସୁରେଶ ନାୟକ ସହିତ 7 ଜଣ ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ସିବିଆଇ କୋର୍ଟର ପ୍ରମାଣପତ୍ର ଦାଖଲ କରିଛି।
ଅଭିଯୋଗ ଅନୁଯାୟୀ, 15 ଲକ୍ଷ ଟଙ୍କା ନେଇ ପରୀକ୍ଷାର୍ଥୀମାନଙ୍କର ରୋଲ ନମ୍ବରକୁ ପୁନଃ ସମୟ ନିର୍ଦ୍ଧାରଣ ଅର୍ଥାତ ରିସିଡ୍ୟୁଲ କରାଯାଇ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ଏହି ସେଣ୍ଟରକୁ ପରୀକ୍ଷା ଦେବାକୁ ଅଣାଯାଉଥିଲା। ପୂର୍ବରୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରୁ ସମଗ୍ର ଘଟଣାର ଗୁପ୍ତ ତଥ୍ୟ ବାହାରକୁ ଆସିଥିଲା। ସୂଚନା ଅନୁଯାୟୀ, ଟେକ୍ନୋ ସ୍କୁଲ ପରୀକ୍ଷା କେନ୍ଦ୍ରରେ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା। ବର୍ତ୍ତମାନ ସିବିଆଇ ଟିମ୍ ସ୍କୁଲର ସମସ୍ତ ରେଜିଷ୍ଟର ଓ ଜରୁରୀ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଚଢ଼ାଉ ପରେ ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ ରହିଛି। କଟକରେ ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ, ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ। ଏବଂ କଟକରେ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟରେ ମହିଳାମାନେ ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ଆଗରେ ରହିଛନ୍ତି। ବିଶେଷ କରି 2024 ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଥିଲା, ଯାହା ନାରୀ ଶକ୍ତିର ପ୍ରଭାବକୁ ଦର୍ଶାଉଛି। ସେ କହିଛନ୍ତି, ମହିଳାମାନେ ସବୁ କାମ କରିପାରୁଥିଲେ ମଧ୍ୟ ସଂରକ୍ଷଣ କ୍ଷେତ୍ରରେ ପଛରେ ଅଛନ୍ତି। ଆମକୁ ଅଧା ସଂରକ୍ଷଣ ଦରକାର ନାହିଁ, କିନ୍ତୁ ଏକ ତୃତୀୟାଂଶ ସଂରକ୍ଷଣ ନିହାତି ଆବଶ୍ୟକ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହି ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ମୁଁ ଭୁବନେଶ୍ୱର କହୁଛି, ମୁଁ ଆଉ କେତେ ସହିବି? ଏଇ ମୋ ସ୍ୱପ୍ନର ସହର, ମୋ ମନ୍ଦିର ମାଳିନୀ, ମୋ ଓଡ଼ିଶାର ହୃଦୟ, ମୁଁ ଭୁବନେଶ୍ୱର। 7 ଦଶନ୍ଧିର ଇତିହାସକୁ ନିଜ ଛାତିରେ ସାଇତି ରଖିଥିବା ଏହି ସହର ଆଜି କାନ୍ଦୁଛି। ଯେଉଁ ସହର ଦିନେ ଶାନ୍ତି ଓ ପ୍ରଗତିର ପ୍ରତୀକ ଥିଲା, ଆଜି ସେଠି ଅପରାଧର କଳା ବାଦଲ। କ୍ୟାପିଟାଲ ସିଟି କୁଆଡ଼େ ଏବେ କ୍ରାଇମ୍ କ୍ୟାପିଟାଲ ପାଲଟିବାକୁ ବସିଲାଣି। କିନ୍ତୁ ନିଜେ ଭୁବନେଶ୍ୱର ସେଇ କୋହଭରା କାହାଣୀ। ମୁଁ ଭୁବନେଶ୍ୱର 1948 ମସିହା ଆଜି ପର୍ଯ୍ୟନ୍ତ ମୁଁ ଅନେକ କିଛି ଦେଖିଛି। ସରକାର ଗଢ଼ା ହେବାର ଦେଖିଛି, ପୁଣି ସରକାର ଭୁଶୁଡ଼ିବାର ବି ଦେଖିଛି। ଧଉଳିର ଶାନ୍ତିସ୍ତୂପରୁ ଶିଖିଥିବା ଅହିଂସାର ପାଠକୁ ମୁଁ ଗଢ଼ି ଉଠିଥିଲେ ଏବଂ ଚଣ୍ଡାଶୋକ ସିନା ନାହିଁ କି ଆଜି ମୋ ଛାଡ଼ି ଛାତି ଉପରେ ରକ୍ତପାତ ହେଉଛି। କେଉଁଠି ଦିନ ଦ୍ୱିପହରେ ଖଣ୍ଡା ବୁଲୁଛି ତ କେଉଁଠି ଗୁଳିମାଡ଼ରେ ଥରୁଛି ରାଜଧାନୀ। ରାସ୍ତା କଡ଼ରେ ପଡ଼ିଥିବା ରକ୍ତ ଦାଗ ଦେଖିଲେ ମନେହୁଏ, ମୁଁ କ'ଣ ସେଇ ଶାନ୍ତିର ସହର ଆଉ ଅଛି କି? ମୋର ପ୍ରତିଟି ଗଳିରେ ଆଜି ଭୟ। ଝିଅଟିଏ ରାତିରେ ଘରକୁ ଫେରିଲା ବେଳେ ମୋ ପଥର ଦେହ ବି ଥରି ଉଠୁଛି। କେଉଁ ସହର ନାରୀକୁ ସମ୍ମାନ ଦେବା ଶିଖାଉଥିଲା, ସେଇ ନାରୀ ନିର୍ଯାତନା ଖବର ପ୍ରତିଦିନ କାହାଣୀ ପାଲଟିଗଲାଣି। କ୍ୟାପିଟାଲ କ୍ରାଇମର ଏହି ଗ୍ରାଫ ଦେଖିଲେ ଲାଗୁଛି ମୋର ପରିଚୟ ବୋଧେ ବଦଳି ଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପେଣ୍ଠସ୍ଥଳୀ କୁହାଯାଉଥିବା ଏହି ସହର ଆଜି ଅପରାଧୀଙ୍କର ଅହଙ୍କାର ବଢ଼ିବାରେ ଲାଗିଛି। ଏବଂ ମୁଁ ସମସ୍ତଙ୍କୁ ଆଶ୍ରୟ ଦିଏ। ଗାଁରୁ ଆସିଥିବା ସେ ଗରିବ ପିଲାର ଭୋକକୁ ମୁଁ ବୁଝେ ଏବଂ ରୋଜଗାର ବି ଦିଏ। କିନ୍ତୁ ଆଜି ସେଇ ରୋଜଗାରଠୁ ବେଶୀ ଅପରାଧର ଚେର ଲମ୍ବିଛି। ବସ୍ତିଠୁ ଆରମ୍ଭ କରି ବଡ଼ ବଡ଼ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ସବୁଠି ଏକ ଅଜଣା ଆତଙ୍କ। ନିଶା କାରବାରରେ ମାୟାଜାଲରେ ମୋର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଯେଉଁ ହାତରେ କଲମ ଧରିବା କଥା, ସେଠି ମାରଣାସ୍ତ୍ର ଶୋଭା ପାଉଛି। ମୁଁ ଆଉ ସବୁ ଦେଖୁଛି। ମୁଁ କେବଳ ଇଟା ପଥର ସହର ନୁହେଁ, ମୁଁ ଲକ୍ଷ ଲକ୍ଷ ଲୋକଙ୍କ ଭରସା। କିନ୍ତୁ ଆଜି ମୋ ଆଖିରେ ଲୁହ। ପୋଲିସର ସାଇରନ୍ ଏବଂ ଅପରାଧୀଙ୍କ ଅଟ୍ଟହାସ ଭିତରେ ମୋର ଶାନ୍ତି ହଜିଯାଇଛି। 7 ଦଶନ୍ଧିର ଅଭିଜ୍ଞତା ମୋତେ ଏତିକି ଶିଖାଇଛି ଯେ ସମୟ ଥାଉ ଥାଉ ଆମେ ନ ଜାଗିବା, ତେବେ ସ୍ମାର୍ଟ ସିଟି କେବଳ କ୍ରାଇମ୍ ସିଟି ହୋଇ ରହିଯିବ। ରାଜଧାନୀ ବଦଳୁଛି, ଶାସକ ବଦଳୁଛନ୍ତି, କିନ୍ତୁ ଭୁବନେଶ୍ୱର ଭାଗ୍ୟ କେବେ ବଦଳିବ, ସେ ନେଇ ପ୍ରଶ୍ନ। କେବେ ମୁକ୍ତ ଆକାଶରେ ନିଶ୍ୱାସ ନେବେ ଏଠିକାର ବାସିନ୍ଦା? ଭୁବନେଶ୍ୱରର ଏହି ପ୍ରଶ୍ନ ଆଜି ପ୍ରଶାସନ ପାଇଁ, ସରକାର ପାଇଁ ଏବଂ ସମସ୍ତଙ୍କ ପାଇଁ। ମୁଁ ଭୁବନେଶ୍ୱର କହୁଛି, ମୋତେ ଆଉ କଷ୍ଟ ଦିଅ ନାହିଁ। ଶାଢ଼ୀ ଦେଖିବାର ବାହାନାରେ 7.5 ଲକ୍ଷ ଟଙ୍କା ମୂଲ୍ୟର 25ଟି ଶାଢ଼ୀ ଲୁଟି ନେଲେ। ଇନୋଭା କାରରେ ଆସିଲେ, ଶାଢ଼ୀ ଦେଖିବାର ବାହାନା ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟି ନେଲେ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମ୍ ଏଭଳି ଅଭିନବ ଢଙ୍ଗରେ ଲୁଟ୍ ହୋଇଥିବା ମହିଳା ଲୁଟେରା ଦଳ ଶନିବାର ଦିନ 1:15 ବେଳକୁ 6 ଜଣ ମହିଳା, ଜଣେ ପୁରୁଷ ବୟନିକା ସୋରୁମ୍ ଭିତରକୁ ପଶିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଲେ ଏବଂ ଏହାରି ଭିତରେ ସୁବିଧା ଦେଖି ଦୁଇ ଥରକେ 7.5 ଲକ୍ଷ ଟଙ୍କାର 25ଟି ଶାଢ଼ୀକୁ ଦୁଇ ଆଣ୍ଠୁ ମଝିରେ ଜାକି ନେଇ ଚାଲିଗଲେ ଏବଂ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଛି ଏବଂ ଦାଖଲ ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି କରିଛି। ଏ ବର୍ଷ କମ ବର୍ଷା, ଆଇଏମଡିର ପୂର୍ବାନୁମାନ ପରେ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଭାରତର 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ ବୃଷ୍ଟିପାତ ହୋଇପାରେ ବୋଲି ସୋମବାର ସରକାରଙ୍କ ପକ୍ଷରୁ କୁହାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିଥିବା ବେଳେ କମ ବୃଷ୍ଟିପାତ ହେଲେ କୃଷି ଉତ୍ପାଦନ କମିବା ସହ ଏସିଆର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିର ଅଭିବୃଦ୍ଧି ହାରକୁ ଚିନ୍ତା ପ୍ରକଟ କରାଯାଇଛି ଏବଂ ପ୍ରାୟ 4 ବିଲିୟନ ଡଲାର ଅର୍ଥନୀତି ଭାରତର ଜୀବନରେଖା ହେଉଛି ମୌସୁମୀ। କୃଷି କ୍ଷେତ୍ର ଭୂତଳ ଜଳସ୍ତରରୁ ପୂର୍ଣ୍ଣ କରିବା ଏବଂ ଜଳଭଣ୍ଡାର ଗୁଡ଼ିକ ପାଇଁ ଆବଶ୍ୟକ ଜଳର ପ୍ରାୟ 70% ମୌସୁମୀ ବୃଷ୍ଟିପାତରୁ ମିଳିଥାଏ। ମୌସୁମୀ ପ୍ରତିବର୍ଷ ପ୍ରାୟତଃ ଜୁନ 1 ଦକ୍ଷିଣ ଭାରତୀୟ ରାଜ୍ୟ କେରଳ ପହଞ୍ଚତ ସେପ୍ଟେମ୍ବର ମଧ୍ୟଭାଗ ବେଳକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଚଳିତ ବର୍ଷ ଦୀର୍ଘମିଆଦୀ ହାରରେ 92% ବୃଷ୍ଟିପାତ ହେଲା ବୋଲି ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବ ଏମ୍ ରବିଚନ୍ଦ୍ରନ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ଚତୁର୍ମାସ ବର୍ଷା ଋତୁର 50 ବର୍ଷର ହାରାହାରି ବୃଷ୍ଟିପାତ 87 ସେଣ୍ଟିମିଟର ଏବଂ 96%ରୁ 104% ମଧ୍ୟରେ ହେଉଥିବା ବର୍ଷାକୁ ସ୍ୱାଭାବିକ ଧରାଯାଇଥାଏ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ, ସମ୍ପ୍ରତି ଦୁର୍ବଳ ଏବଂ ଲାନିନା ସ୍ଥିତି ବଦଳି ସାଧାରଣ ସ୍ଥିତିକୁ ଆସୁଛି। ତେଣୁ ଜୁନ ପରେ ଏଲନିନୋ ବିକଶିତ ହୋଇପାରେ। କେନ୍ଦ୍ରୀୟ ପୂର୍ବ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକଠାରୁ ବୃଦ୍ଧି ପାଇଲେ ଏଲନିନୋ ସ୍ଥିତି ଉପୁଜିଥାଏ। ଫଳରେ ଦକ୍ଷିଣ ପୂର୍ବ ଏସିଆ ଏବଂ ବିଶ୍ୱର ଅନେକ ବିଭାଗ ଉତ୍ତପ୍ତ ଏବଂ ଶୁଷ୍କ ପାଗ ଦେଖାଦେଇଥାଏ। ଅଧିକାଂଶ ଏଲ ନିନୋ ବର୍ଷ ଭିତରେ ସ୍ୱାଭାବିକଠାରୁ କମ ବୃଷ୍ଟିପାତ ହେଇଛି। ବେଳେବେଳେ ଉତ୍କଟ ମରୁଡ଼ି ଦେଖାଦେବା ଫଳରେ ଫସଲ ନଷ୍ଟ ହୋଇଛି। କୃଷି ଉତ୍ପାଦନ ହ୍ରାସ ପାଇଲେ ଶସ୍ୟ ରପ୍ତାନି କମିଯିବ ଏବଂ ତୃତୀୟ ମୌସୁମୀ ଋତୁର ପରବର୍ତ୍ତୀ ଭାଗରେ ଭାରତ ମହାସାଗରରେ ସକାରାତ୍ମକ ଦ୍ୱିଧ୍ରୁବୀୟ ସ୍ଥିତି ବିକଶିତ ହେବାକୁ ଥିବାରୁ ମୌସୁମୀ ପାଇଁ ସହାୟକ ହେବ ବୋଲି ମହାପାତ୍ର କହିଛନ୍ତି। ଭାରତ ମହାସାଗରରେ ଦ୍ୱିଧ୍ରୁବୀୟ ଏବଂ ଆଇଏମଡି ସ୍ଥିତି ହେଉଛି ପଶ୍ଚିମ ପୂର୍ବ ଭାରତର ମହାସାଗର ତାପମାତ୍ରା ପାର୍ଥକ୍ୟ ଦେଖାଦେବ। ସକାରାତ୍ମକ ଆଇଓଡି ଅର୍ଥ ପଶ୍ଚିମ ଭାରତ ମହାସାଗର ଜଳ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଦାଦନ ଖଟିବାକୁ ଯାଇଥିଲେ, ଫେରିଲେ ଯୁବତୀଙ୍କ ମୃତଦେହ ଏବଂ ଚାନ୍ଦା ଆଦାୟ କରି ମୁମ୍ବାଇରୁ ଆସିଲା ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ଗ୍ରାମ ପଞ୍ଚାୟତ ମିଝିରିକିମା ଗ୍ରାମରେ ଏବଂ ଗାଁର ଅନିତା ମଲ୍ଲିକ 34 ବର୍ଷ ଏବଂ ଆର୍ଥିକ ଅନାଟନ ଲାଗି ରହିଥିବାରୁ ମୁମ୍ବାଇ ଦାଦନ ଖଟିବାକୁ ଯାଇ ପରିବାର ପୋଷଣ କରୁଥିଲେ। ଅନ୍ୟପକ୍ଷେ ଅନିତା 2022ରେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ହୋଇଥିଲେ। ହେଲେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ 511 ଖଣ୍ଡ ଭୋଟରୁ ପରାଜିତ ହୋଇଥିଲେ। ପରାଜିତ ପରେ ପୁଣି ସେ ଦାଦନ ଖଟିବାକୁ ମୁମ୍ବାଇ ଚାଲିଯାଇଥିଲେ। ସେଠାରେ ସାଙ୍ଗମାନଙ୍କ ସହ ମିଶି କାମ କରୁଥିଲେ। ହେଲେ ଘରେ ରହୁଥିବା ସାଙ୍ଗମାନେ କାମକୁ ଯାଉଥିବା ବେଳେ କୌଣସି କାରଣରୁ ଅନିତାକୁ କାମକୁ ଯାଇ ଘରେ ରହିଥିଲେ ଏବଂ ସାଙ୍ଗମାନେ କାମ ସାରି ଘରକୁ ଅନିତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଲେ। ଏନେଇ ସାଙ୍ଗମାନେ ତୁରନ୍ତ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଗରିବ ଶ୍ରେଣୀ ହୋଇଥିବାରୁ ଝିଅର ମୃତଦେହ ଆଣିବାକୁ ଅକ୍ଷମ ପ୍ରକାଶ କରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କୁ ସାହାଯ୍ୟ ମାଗିଥିଲେ। ହେଲେ କୌଣସି ସୁଫଳ ମିଳିପାରି ନଥିଲା। ଏଭଳି ସ୍ଥିତିରେ ଅଞ୍ଚଳ କିଛି ଯୁବକ 51,000 ଟଙ୍କା ଚାନ୍ଦା ଆଦାୟ କରି ମୁମ୍ବାଇରୁ ଏକ ଆମ୍ବୁଲାନ୍ସ ଯୋଗେ ଅନିତାଙ୍କ ମୃତଦେହ ଗାଁକୁ ଆଣିଥିଲେ। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଥିଲା। ଅନ୍ଧକାର ଘେରରେ ଛତ୍ରପୁର ଶିଶୁ ଉଦ୍ୟାନ। ସାରାଦିନ କଠିନ ପରିଶ୍ରମ କରି ପାଠ ପଢ଼ୁଥିବା ଶିଶୁଟିଏ ସଞ୍ଜ ନେଲେ ନିଜକୁ ଖେଳକୁଦରେ ଲିପ୍ତ କରିଦେଇଥାଏ। ଆଉ ଯେତେବେଳେ ତାର ଖରା ଛୁଟି ଆସେ, ଶିଶୁମାନେ ଅପେକ୍ଷା କରି ବସିଥାନ୍ତି ପାର୍କ ବା ଶିଶୁ ଉଦ୍ୟାନ ଯେ ସାଙ୍ଗଙ୍କ ସହ କିଛି ସ୍ୱର୍ଣ୍ଣିମ ମୁହୂର୍ତ୍ତ ବିତାଇବା ପାଇଁ। କିନ୍ତୁ ଆଜିକାଲି ଯୁଗରେ ଯେଉଁଠାରେ ଖଣ୍ଡିଏ ଜାଗାଟିଏ ମିଳିଲେ ସେଠାରେ କୋଠାବାଡ଼ି ନିର୍ମାଣ ହୋଇଯାଏ ଏବଂ ଖେଳ ପଡ଼ିଆଟା ଖୁବ୍ କମ କମି କମି ଆସିଲାଣି। ଅନ୍ୟପକ୍ଷରେ ସହରର ଏହି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହର ହୃଦୟରେ ରହିଛି ଏକମାତ୍ର ଶିଶୁ ଉଦ୍ୟାନ, ଯେଉଁଠାରେ ଅନେକ ସଂଖ୍ୟାରେ ଶିଶୁମାନେ ନିଜ ମନୋରଞ୍ଜନ ପାଇଁ ଆସନ୍ତି ଏବଂ ସାଙ୍ଗମାନଙ୍କ ସହ ଖେଳଖେଳି କରନ୍ତି। ଅତି ଦୁଃଖର ବିଷୟ ଯେ ସୂର୍ଯ୍ୟାସ୍ତ ପରେ ଉଦ୍ୟାନରେ ଥିବା 7ଟି ଆଲୋକ ଖୁଣ୍ଟ ମଧ୍ୟରୁ କେବଳ 2ଟି ଖୁଣ୍ଟ ଲାଗିଥିବା ଲାଇଟ୍ କାର୍ଯ୍ୟ କରୁଛି। ଅନ୍ୟ ସମସ୍ତ ଲାଇଟ୍ ଦୀର୍ଘ ଦିନରୁ ଖରାପ ହୋଇ ପଡ଼ି ରହିଛି, ତାହାପରେ ଆଉ ସଜଡ଼ା ଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଯାହାଫଳରେ ଉଦ୍ୟାନର 90% ଭାଗ ଅନ୍ଧାର ଭିତରେ ରହୁଥିବା, ଯାହାକି ଅତ୍ୟନ୍ତ ବିପଦଜନକ ପରିବେଶ ସୃଷ୍ଟି କରୁଛି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଅନାବନା ଘାସ, ଗଛଲତା, ଶୁଖିଲା ପତ୍ର ଏଣେତେଣେ ପଡ଼ି ରହୁଛି, ଯାହାଫଳରେ ନିୟମିତ ସଫା କରାଯାଉନଥିବା ଦେଖିବାକୁ ମିଳିଛି। ଏମିତି ପରିସ୍ଥିତିରେ ପିଲାମାନେ ଅତି ବିପଦ ସଂକୁଳ ପରିବେଶରେ ସମୟ ବିତାଇବା କହୁଛନ୍ତି ବୋଲି ଚର୍ଚ୍ଚା ଧରିଛି। ଏହି ସ୍ଥିତିରେ କୌଣସି ସମୟର ସାପ, ବିଛା ଭଳି ବିଷାକ୍ତ ପ୍ରାଣୀ ବୁଲୁଥିବା ଭୟ ସୃଷ୍ଟି କରୁଛି। ଅଭିଭାବକମାନେ ଏହାକୁ ନେଇ ଗଭୀର ଚିନ୍ତା ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟେ ପଟେ ସରକାର ବିଭିନ୍ନ କାର୍ଯ୍ୟରେ ସରକାରଙ୍କୁ ସହର ଆଲୋକମୟ କରି ଜାକଜମକ ସାଜୁଥିବ, କିନ୍ତୁ ଅନ୍ୟପଟେ ଶିଶୁମାନଙ୍କ ମୌଳିକ ସୁବିଧା ସୁଯୋଗ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଛତ୍ରପୁର ସହର ପୌରପାଳିକା ଘୋଷଣା ହେଲା ପରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ସ୍ଥାପନ ହେବା ଦ୍ୱାରଦେଶରେ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ଶିଶୁ ଉଦ୍ୟାନର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ସହର ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାର ଦେଖିବାକୁ ମିଳିଛି। ତେଣୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନବନିର୍ମିତ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଭାବକ, ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। ମାନସ ରଞ୍ଜନ ମଙ୍ଗରାଜ ଏବଂ ସୁଲତା ଦେଓଙ୍କୁ ଗୁରୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ମାନସ ରଞ୍ଜନ ମଙ୍ଗରାଜ ଏବଂ ସୁଲତା ଦେଓଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାନସଙ୍କୁ ବିଜେଡି ସଂସଦୀୟ ଦଳ ନେତା ଭାବେ ମନୋନୀତ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ସୁଲତା ଦେଓଙ୍କୁ ବିଜେଡି ସଂସଦୀୟ ଦଳର ଉପନେତା ମଧ୍ୟ ମୁଖ୍ୟ ସଚେତକ ଏବଂ ଦାୟିତ୍ୱ ମଧ୍ୟ ଦଳ ପକ୍ଷରୁ ଦିଆଯାଇଛି। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଦରମା ବଢ଼ାଇବା ଦାବିରେ କର୍ମଚାରୀଙ୍କ ଉଗ୍ର ପ୍ରଦର୍ଶନ, ପୋଲିସ ଉପରକୁ ପଥର ମାଡ଼। ନୋଏଡାର ବିଭିନ୍ନ ସେକ୍ଟରରେ ବିଭିନ୍ନ କମ୍ପାନୀର କର୍ମଚାରୀ ସୋମବାର ଦରମା ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଥିଲେ। ଗତ 3ରୁ 4 ଦିନ ଧରି ଚାଲିଥିବା ପ୍ରତିବାଦ ସୋମବାର ଯଥେଷ୍ଟ ବୃଦ୍ଧି ପାଇଥିଲା, ଯେତେବେଳେ ରାଗରେ କର୍ମଚାରୀ ଅନେକ ପ୍ରମୁଖ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଫେଜ୍ 2ରେ ଚାଲିଥିବା ପ୍ରଦର୍ଶନ ହିଂସାତ୍ମକ ହୋଇଥିଲା। ପ୍ରତିବାଦକାରୀମାନେ ଯାନବାହନ ଜାଳି ଦେଇଥିଲେ ଏବଂ ପୋଲିସ ଉପରେ ପଥର ମାଡ଼ ମଧ୍ୟ କରିଥିଲେ। ଉତ୍ତ୍ୟକ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲୁହବୁହା ଗ୍ୟାସ ସେଲ୍ ଫୁଟାଇବାକୁ ବାଧ୍ୟ ହୋଇଥିଲା। ଗତ 3ରୁ 4 ଦିନ ଧରି କର୍ମଚାରୀମାନେ ସେମାନଙ୍କର ଦାବି ଚାପ ପକାଇବା ସହ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। କର୍ମଚାରୀଙ୍କ ପ୍ରାଥମିକ ଦାବି ମଧ୍ୟରେ ସେମାନଙ୍କର ମାସିକ ଦରମା 13,000ରୁ 20,000କୁ ବୃଦ୍ଧି କରିବା, ଓଭର ଟାଇମ୍ କାମ ଦେଇ ଏବଂ ଛୁଟି ପାଇଁ ଏକ ପୃଥକ ବ୍ୟବସ୍ଥା ସ୍ଥାପନ ଅନ୍ତର୍ଭୁକ୍ତ। ସୋମବାର ପ୍ରତିବାଦକାରୀମାନେ ରାସ୍ତା ଅବରୋଧ କରିଥିଲେ। ଅନେକ ସ୍ଥାନରେ ଚଳନ୍ତା ଯାନବାହନ ସମ୍ମୁଖରେ ଶୋଇ ଯାତାୟାତ ବନ୍ଦ କରିଥିଲେ। କର୍ମଚାରୀମାନେ ଏକତ୍ରିତ ହୋଇ କୁଲେସରାରୁ ଫେଜ୍ 2 ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାରେ ସକ୍ରିୟ ଭାବେ ନିୟୋଜିତ ଅଛନ୍ତି। ସେକ୍ଟର 60ରେ କର୍ମଚାରୀମାନେ ରାସ୍ତା ଅବରୋଧ କରିଥିଲେ, ସ୍ଲୋଗାନ ଦେଇଥିଲେ କି ସେମାନଙ୍କର ପ୍ରଦର୍ଶନ ସମୟରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ପ୍ରତିବାଦର ପରିଣାମ ସ୍ୱରୂପ ନୋଏଡାର ବିଭିନ୍ନ ସ୍ଥାନରେ ଯାତାୟାତ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଯାତ୍ରୀମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ସମୟ ମଧ୍ୟରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ବିଶେଷ କରି ଅଫିସ ଯାଉଥିବା ମାନେ ହଇରାଣରେ ଭୋଗିଛନ୍ତି। ସେକ୍ଟର 37 ସରାଇ ଖଜା ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ 500ରୁ ଅଧିକ କର୍ମଚାରୀ ପ୍ରତିବାଦ କରିବା ପାଇଁ ସେମାନଙ୍କ କାର୍ଯ୍ୟସ୍ଥଳ ବାହାର ରାସ୍ତାରେ ଏକାଠି ହୋଇଛନ୍ତି। କର୍ମଚାରୀମାନେ ଦରମା ବୃଦ୍ଧି ଦାବିରେ ପ୍ରଦର୍ଶନ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚିଛନ୍ତି ଏବଂ ପୁଥଲା ନିକଟରେ ସାଇ ଅଟୋ କମ୍ପାନୀର କର୍ମଚାରୀମାନେ ଆଗ୍ରା ରାଜପଥ ଅବରୋଧ କରିଥିଲେ। ହଙ୍ଗେରୀ ନିର୍ବାଚନ ଫଳାଫଳ, କିଏ ହେବ ନୂଆ ପ୍ରଧାନମନ୍ତ୍ରୀ? 16 ବର୍ଷ ଧରି କ୍ଷମତାରେ ରହିଥିବା ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ ରବିବାର ଅନୁଷ୍ଠିତ ନିର୍ବାଚନ ପରାଜିତ ହୋଇଛନ୍ତି। ହଙ୍ଗେରୀୟ ଭୋଟର ତାଙ୍କ ଏକଛତ୍ରବାଦ ନୀତି ଏବଂ ବିଶ୍ୱସ୍ତରୀୟ ଦକ୍ଷିଣପନ୍ଥୀ ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୂର୍ବରୁ ଓରବାନଙ୍କ ଅନୁଗତ ଥିବା ପିଟର ମ୍ୟାଗରଙ୍କ ସପକ୍ଷରେ ଜନମତ ଯାଉଥିବା ବେଳେ ୟୁରୋପୀୟ ନେତାମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓରବାନ ସରକାରଙ୍କ ଦୁର୍ନୀତି ବିରୋଧରେ ପିଟର ପ୍ରଚାର ଚଳାଇବା ସହ ୟୁରୋପୀୟ ସଂଘ ଏବଂ ନାଟୋ ସହିତ ହଙ୍ଗେରୀର ସମ୍ପର୍କ ପୁନଃ ପ୍ରତିଷ୍ଠା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିନା ମେଣ୍ଟରେ ସରକାର ଗଢ଼ିବା ପାଇଁ ପିଟରଙ୍କ ଟିସାଜ ପାର୍ଟି ଏକ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସୋମବାର ସନ୍ଧ୍ୟା 77% ଭୋଟ ଗଣତି ସରିଥିବା ବେଳେ ପିଟରଙ୍କ ଦଳକୁ 53%, ଓରବାନ ଦଳ ଫିଡେଜ ପାର୍ଟିକୁ 38% ଭୋଟ ମିଳିଛି। ଓରବାନ ପରାଜୟ ସ୍ୱୀକାର କରିବା ସହ ଏହାକୁ ଏକ ଯନ୍ତ୍ରଣାଦାୟକ ନିର୍ବାଚନ ଫଳାଫଳ ବୋଲି କହିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ।
ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।